ରାଜଧାନୀ ଭୁବନେଶ୍ୱରରେ ବୋମା ମାଡ଼।
ବହୁତ ଡର ଲାଗିଲା।
ପଡ଼ିଲା ଖୁଣୁ ଏ ବୋଉଲ ବୋଲିକି ପଳେଇଲା ଖୁଣୁ ମୋ ହାତ ଉପରେ ପଡ଼ିଲା।
ରାଜଧାନୀ ଭୁବନେଶ୍ୱରରେ ବୋମା ମାଡ଼। ଆଉ ଯେଉଁ ଘର ଦେଖୁଛନ୍ତି, ଏଇ ଘର ଉପରୁ ଆରମ୍ଭ ହୋଇଥିଲା ବୋମା ମାଡ଼ ମିଶନ, ଯାହାକି ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛି। ସନ୍ଦେହ କରାଯାଉଛି କାଲି ରାତି 11ଟା ସମୟରେ ଭଗବତୀ ବସ୍ତି ଏଇ ଘର ଉପରେ ବୋମା ମାଡ଼ ହୋଇଥିଲା। ଆଉ କେଉଁ ଦିଗରୁ ଆସିଥିଲା, କେଉଁ ଦୁର୍ବୃତ୍ତମାନେ ଏମିତି କାଣ୍ଡ ଭିଆଇଛନ୍ତି, ତାହା ତ ଏତେ ପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନ୍ କରୁଛି। କିନ୍ତୁ ମୁଁ ଆହୁରି ଟୁକୁଡ଼ା ଦେଖେଇବି ଏବେ ଯେଉଁ ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଇଏ ଟୁକୁଡ଼ା ଦେଖନ୍ତୁ, ଇଏ ଟୁକୁଡ଼ା ବି ଏବେ ପର୍ଯ୍ୟନ୍ତ ପଡ଼ି ରହିଛି। ଯେଉଁ ବୋମା ଆସିଥିଲା, ସେ ବୋମା ମାଡ଼ ଭିତରେ ଇଏ ଘରର ଅବସ୍ଥା ଆପଣ ଦେଖିପାରୁଥିବେ। ଘର କଣା ଯାଇଥିଲା, କିନ୍ତୁ ଏଠି ବି ମଧ୍ୟ ଆପଣଙ୍କୁ ଏ ଜାଗା ବି ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏ ଜାଗାରେ ମଧ୍ୟ ବୋମା ପଡ଼ିଥିଲା। କିନ୍ତୁ ଗୋଟେ ସନ୍ଦେହ କରାଯାଉଛି, ଯାହା ସୂଚନା ମିଳୁଛି ଯେ ଏଇ ଦିଗରୁ, ଯାହାକି ଏଇପଟେ ରହିଛି ଟ୍ରେନ୍ ଲାଇନ୍, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଟ୍ରେନ୍ ଲାଇନ୍ ରାଜମହଲ ଛକରେ ରହିଛି, ସେଇ ଟ୍ରେନ୍ ଲାଇନ୍ ଆଡ଼ୁ ଯାହା ସନ୍ଦେହ କରାଯାଉଛି ବୋମା ଆସିଥିଲା। କିନ୍ତୁ କେଉଁ କେଉଁମାନେ ଏ କାଣ୍ଡ ଭିଆଇଛନ୍ତି, କେତେ ଜଣ ଏଥିରେ ସମ୍ପୃକ୍ତି ଅଛନ୍ତି, କ'ଣ ପାଇଁ ଇଏ ରାତି 11ଟା ସମୟ ଥିଲା, ରାତି 11ଟା ସମୟରେ ଏମିତି ଭଗବତୀ ବସ୍ତି ଉପରେ କାହିଁକି ବୋମା ମାଡ଼ ହୋଇଛି? ଚାରି ପାଞ୍ଚଟି ବୋମା ମାଡ଼ ହୋଇଛି ଯାହାକି କୁହାଯାଉଛି। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ସମ୍ପୂର୍ଣ୍ଣ ଜିନିଷ ଆଜି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଭଗବତୀ ବସ୍ତି ସହ ଆଉ ଗୋଟେ ବସ୍ତିରେ ବି ମଧ୍ୟ ସେମିତି ବୋମା ମାଡ଼ ହୋଇଛି। ଏବେ ପର୍ଯ୍ୟନ୍ତ ଟୁକୁଡ଼ା ମଧ୍ୟ ପଡ଼ି ରହିଛି, ଆପଣ ଦେଖିପାରୁଥିବେ। ଯାହାକି ଜଣେ ମାଉସୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି ଆଉ ତାଙ୍କ ହାତରେ ବି ମଧ୍ୟ ବୋମା ପଡ଼ିଥିଲା। କିନ୍ତୁ ସେଇ ଘର ଆପଣଙ୍କୁ ସେଇ ଘର ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ଘରେ ପ୍ରଥମେ ବୋମା ମାଡ଼ ମିଶନର ତାଙ୍କର ଏଇ ଯେଉଁ କାଣ୍ଡ ଭିଆଇଥିଲେ, ଇଏ ହେଉଛି ପ୍ରଥମ ଘର, ଯେଉଁ ଘର ଉପରେ ତାଙ୍କର ବୋମା ମାଡ଼ ମିଶନ ଆରମ୍ଭ ହୋଇଥିଲା। କିନ୍ତୁ ଯଦି ସନ୍ଦେହ କରାଯାଇପାରିବ, ଇଏ ବସ୍ତି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ବସ୍ତି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ସମ୍ପୂର୍ଣ୍ଣ ବସ୍ତି ରହିଛି, ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି। କିନ୍ତୁ ଏମିତି କାହିଁକି ହଠାତ୍ ଭାବରେ ହଠାତ୍ ବୋମା ମାଡ଼ ହେଲା, ଇଏ ଗୋଟେ କଥା। କିନ୍ତୁ ସନ୍ଦେହ କରାଯିବ ଯେ ଗୋଟେ କଥା, ଯେତେବେଳେ ଏବେ ପୋଲିସ ଇନଭେଷ୍ଟିଗେସନ୍ କରୁଛି, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ଥିଲେ, କାହିଁକି ବୋମା ମାଡ଼ କଲେ ଭଗବତୀ ବସ୍ତିକୁ, ଇଏ ତ ଗୋଟେ ସନ୍ଦେହଗାର ରହିଛି। କିନ୍ତୁ ଯେତେବେଳେ ବିଭିନ୍ନ ଲୋକମାନେ ଏ ଜାଗାରେ ରହୁଛନ୍ତି, ଭୟଭୀତ ମଧ୍ୟ ରହିଛନ୍ତି, କାହିଁକିନା ବିଭିନ୍ନ ସମୟରେ ପେଟ୍ରୋଲିଂ ମଧ୍ୟ ଏ ଜାଗାରେ କଡ଼ାକଡ଼ି ରୁହେ, କାହିଁକିନା ରାଜମହଲ ନିକଟରେ ରହିଛି, ନିକଟରେ ଆପଣଙ୍କର ବାପୁଜୀ ନଗର ରହିଛି, ଏପଟେ ରେଲୱେ ଷ୍ଟେସନ ମଧ୍ୟ ରହିଛି। ଏ ଜାଗାରେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ହୁଏ। କିନ୍ତୁ କାହିଁକି ଦୁର୍ବୃତ୍ତମାନେ ଏମିତି ସାହସ କଲେ? ପୁଣି ରାତି 11:30 ସମୟ, ବେଶୀ ବିଳମ୍ବିତ ରାତିରେ ବି ହେଇନଥିଲା, ଠିକ୍ ରାତି 11:30 ସମୟରେ ଏମିତି ଘଟଣାକୁ ଲୋକମାନେ ଭୟଭୀତ ଅଛନ୍ତି। ଲୋକମାନେ ବାହାରକୁ ବାହାରିବା ପାଇଁ ତାଙ୍କୁ ଡର ଲାଗୁଛି, କାହିଁକିନା ଏମିତି ଯଦି ରାତି 11:30 ସମୟରେ ଗୋଟେ ବସ୍ତି ଉପରେ ପାଞ୍ଚ ପାଞ୍ଚଟି ବୋମା ମାଡ଼ ହୁଏ, ତାହେଲେ ଲୋକମାନେ କେତେ ସୁରକ୍ଷିତ? ପୁଲିସ କାହିଁକି ଏ ଜାଗାରେ ବାରମ୍ବାର ପେଟ୍ରୋଲିଂ କରୁନି? ଇଏ ଗୋଟେ ଘଟଣା ନୁହେଁ, ବାରମ୍ବାର ଆପଣ ଦେଖୁଛନ୍ତି କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଅଭିଯୁକ୍ତମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଆଉ ଏପଟେ ପୋଲିସ ନାରା ଦେଉଛି, we care we dare ନାରା ଦେଉଛି। ଇଏ କ'ଣ we care we dare ନାରା? ଇଏ କ'ଣ ସତରେ ଲୋକମାନେ ମାନେ ଲୋକମାନେ ସାହସରେ ରହିପାରିବେ କି? କାହିଁକିନା ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଇଏ ବୋମା ମାଡ଼ ଗୋଟେ ଟ୍ରେଣ୍ଡ ପାଲଟିଲାଣି। ଅଭିଯୁକ୍ତମାନେ ଯେତେବେଳେ ନାହିଁ ସେତେବେଳେ ବୋମା ମାଡ଼ କରୁଛନ୍ତି, ଆଉ ଯାହାକି ତାଙ୍କ ସାହସକୁ ମାନିବାକୁ ପଡ଼ିବ, ଯାହାକି ପାଞ୍ଚ ପାଞ୍ଚଟି ବୋମା ମାଡ଼ ହୋଇଛି। ଆଉ ତା ଟୁକୁଡ଼ା ମଧ୍ୟ ଆଉ ଥରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତାର ମଧ୍ୟ ଟୁକୁଡ଼ା ଏଠି ପଡ଼ି ରହିଛି। ଜଣେ ମାଉସୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ତାଙ୍କ ହାତରେ ମଧ୍ୟ ବୋମା ପଡ଼ିଛି। ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ବୋମା ମାଡ଼ ହୋଇଥିଲା କେଉଁଠି ମାଉସୀ ଆପଣଙ୍କର ଦେହରେ ବାଜି?
ଏଇଠି ଫୁଲି ଯାଇଛି ଆଜ୍ଞା, ମୋର ହାତ ଫୁଲି ଯାଇଛି। ଆଉ ଆମେ କାମ କରିବା ଲୋକ, ଯାଇପାରିଲୁନି ଆଜି, ରହିଲୁ ସକାଳୁ, ଆଉ ଉଠି ପାରୁନୁ। ଆଉ ମେଡ଼ିସିନ ନେଇକିରି ମେଡ଼ିକାଲ ଯାଇଥିଲୁ, ଏବେ ଯାଇକିରି ଆଇଲୁ।
ଯେ ମାଉସୀ, କେତେବେଳେ ସମୟ ଆପଣଙ୍କର ଏ ଘଟଣା?
2ଟା ବେଳୁ, 2ଟା, 2:30 ଘଟଣା ହେଲା।
ରାତି 2:30। ଆପଣ ବାହାରେ ଥିଲେ?
ହଁ, ବାହାରେ ବୋଲେ ଆମେ କାମ କରିବା ଲୋକ, କାମ କରିବାକୁ ପାଟି କାମରେ ହେରିକା ଯାଉଛୁ, ବାହାଘରିଆ କାମରେ କାମ କରିକି ଆସୁଛୁ। ଏମିତି ଖାଇ ପିଇକିରି ବଇଛୁ ତ, ଏଇଠି ଠିଆ ହେଇଛି ତ ଧୁମରେ ଗୋଟେ ପଡ଼ିଲା। ଆଉ ପଡ଼ିଲା ଖୁଣୁ ଏ ବୋଉଲ ବୋଲିକରି ପଳେଇଲା ଖୁଣୁ ମୋ ହାତ ଉପରେ ପଡ଼ିଲାଣି।
ଯେ କୋଉ ଆଡ଼ୁ ବୋମାଟା କୋଉ ଆଡ଼ୁ?
ପଡ଼ିଲାଣି।
ମାନେ ଟ୍ରେନ୍ ଲାଇନ୍ ଆଡ଼ୁ ଆସିଲା?
ଟ୍ରେନ୍ ଲାଇନ୍ ଆଡ଼ୁ ଆସିଲାଣି।
ଯେ ଆପଣ ବାହାରେ ଛିଡ଼ା ହେଇଥିଲେ ସେ ଜାଗାରେ?
ଛିଡ଼ା ହେଇଥିଲି ପରା, ଏଇଟା ଗାଡ଼ି ଥିଲା, ଗାଡ଼ି ପାଖରେ ମୁଁ ଛିଡ଼ା ହେଇଛି।
ଯେ କେତେଟା ବୋମା ଆସିଥିଲା ଆପଣଙ୍କୁ?
ଏଇଟା ଗୋଟେ ପଡ଼ିଲା, ପାଞ୍ଚଟେ, ତାପରେ ଚାରି ପାଞ୍ଚଟା ସେଇଠି ପଡ଼ିଲା।
ଆପଣଙ୍କ ଘର ସାମ୍ନାରେ ଚାରି ପାଞ୍ଚଟି ପଡ଼ିଲା?
ଆମ ଘର ସମାନେ ଚାରି ପାଞ୍ଚଟା ପଡ଼ିଲାଣି, ଏଇ ଘର ତାଳି ହେଇକିରି ପଡୁଛି।
ଆପଣଙ୍କର ଏବେ କ'ଣ ହାତର ଅବସ୍ଥା କ'ଣ?
ବିନ୍ଧା ହେଉଛି ପରା, ହାତ ଧରି ପାରୁନି, ମୁଠା ଧରି ପାରୁନି, ବିନ୍ଧା କମୁନି।
ଯେ ପୋଲିସ ଆସିଥିଲେ ଏ ଜାଗାକୁ ଆସିଥିଲେ?
ପୋଲିସ ଆଇଥିଲେ।
ପୁଲିସ ଆଇଥିଲେ ରାତିରେ, ଜଗିଲେ ପୁଲିସ, ରାତି ସକାଳ ଯାଏଁ ବସିଥିଲେ।
କ'ଣ ପଚାରିଲେ ଆପଣଙ୍କୁ? କିଛି ପଚାର
କହିଲେ କ'ଣ ହେଲା ବୋଲି। ମୁଁ କହିଲି ହାତ ପୁରା ପଡ଼ିଯାଇଛି, ଆଉ ଆମେ କ'ଣ କରିବୁ? ନାଇଁ ଆମା, ତମେ ଶୋଇ ପଡ଼ୁନ। ମୁଁ କହିଲି ନା, ଆଉ କିଏ ଶୋଇବ, ରାତି ପାଇଗଲାଣି, ଆଉ କିଏ ଶୋଇବ? ସେମିତି ସେ ବରଗଛ ପାଖରେ ଯାଇକି ବସିଲୁ।
ଆପଣ ରାତି ସାରା ଅନିଦ୍ରା?
ଅନିଦ୍ରା ପରେ ଆମେ ଜମାରୁ ଶୋଇନୁ, ଜମାରୁ।
ଏବେ ଏମିତି ଘଟଣା ହେଉଛି, ରାତି 2ଟା ବେଳେ ଏମିତି ଯଦି ବୋମା ପକେଇବେ, ଆପଣ ସୁରକ୍ଷିତ ଅଛନ୍ତି କି?
କିଏ ନାହାନ୍ତି, କିଏ ସୁର କିଏ ଅଛନ୍ତି, କିଏ କହିବେ କାହାକୁ?
ଆହୁରି ଆପଣଙ୍କୁ ସେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଘର, ଯେଉଁ ଘର ଉପରେ ପଡ଼ିଥିଲା ବୋମା, ଆଉ ତାକୁ ମଧ୍ୟ ୟାକୁ ତାକୁ ଜରି ପକାଯାଇଛି। ଆପଣ ଦେଖିପାରୁଥିବେ, ଜରି ମଧ୍ୟ ପକାଯାଇଛି। ଗୌତମ ନଗର ବସ୍ତିର ଇଏ ହେଉଛି ଦ୍ୱିତୀୟ ଘର। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଜଣେ ମହିଳା ଅଛନ୍ତି, ତାଙ୍କଠୁ ଆଲୋଚନା କରିବା କେମିତି ବୋମା ମାଡ଼ ହୋଇଥିଲା, କେଉଁ ଜାଗାରେ ପଡ଼ିଥିଲା ଆପଣଙ୍କ ଘର?
ମୁଁ ତ ଏଇଟା ଡୋରଟା ବନ୍ଦ ଥିଲି, ଏଇଠି ଦେଖିଲା ବେଳକୁ ଗୋଳିଆ ସବୁ ପଡ଼ିଥିଲା। ଦେଖିଲା ବେଳକୁ ଏଇଟା ଆମର ଫାଟିଛି ଉପରଟା, ଏଇ ଯେଉଁ ଜାଗାଟା ଉପରେ ଦେଖୁଛନ୍ତି ସେଇଟା ଫାଟିଛି। ଆଉ ରୋଷେଇ ଘରେ ଗୁଣ୍ଡ ମୁଣ୍ଡ ପଡ଼ିକି ଛିନଛତ୍ର ମାନେ ମାଟି ସବୁ ଯାଇକି ପଶିଛି। ସେତିକି ଜଷ୍ଟ ଶୋଇବାକୁ ଗଲି, ତାପରେ ମାନେ ସାଉଣ୍ଡ ହେଲା, ଆମେ ସାଙ୍ଗେ ସାଙ୍ଗେ ଉଠିଗଲୁ।
ଆପଣ କେତେଟା ବୋମାର ଶବ୍ଦ ଶୁଣିଥିଲେ?
ଗୋଟେରେ, ଏଇଠିରୁ ଗୋଟେ ଶୁଣିଥିଲି।
ଆପଣ ଫାଷ୍ଟ ଏଇଟା ଶୁଣିଥିଲେ?
ଏଇଟା ମାନେ ଆମର ହେଲା ପରେ ସମସ୍ତେ ଉଠିଲେ, ସମସ୍ତେ ଉଠିକି ଆମେ ଗଲୁ। ତାପରେ ସେଇଠି ତିନିଟା ନାନୀ ବସିଥିଲେ, ଆଉ ସେଇଠି କେତେ ଆମେ ତ ଦୌଡ଼ିକି ପଳେଇଲୁ ସେଇଠି ପହଞ୍ଚି। ତାପରେ ସେ ନାନୀ ଘର ପରେ ଦୁଇଟା ନା କେତେଟା ପଡ଼ିଛି, ତାଙ୍କ ଘର କଣା ଫଣା ହେଇଛି।
ଯେ ଆପଣ ଅନୁଭବ କରୁଛନ୍ତି ଯେ କେଉଁ କେଉଁ କେଉଁମାନେ ମାରି ପାଇପାରନ୍ତି?
ନା, ସେଇଟା ଆମେ କିଛି
ଆପଣଙ୍କ ପୂର୍ବରୁ କିଛି ଶତ୍ରୁତା ସେମିତି?
କିଛି ନାହିଁ। ଆମେ ଭାବିଲୁ ସେ କରେଣ୍ଟଟା ପଡ଼ିଛି, କାରଣ ଆମର କରେଣ୍ଟଟା ଏଇଟା ଅଛି ନା ବଡ଼ ଏଇଟା, ସେଇଟା ଫାଟିଲା ବେଳକୁ ଆମ ଘରେ ସିଲିଣ୍ଡର ଅଛି, କେତେବେଳେ ବର୍ଷା ଦିନ ହେଲେ ସେଇ ସାଉଣ୍ଡଟା ଆମକୁ ହୁଏ ଏନି ଟାଇମ୍। ଆମେ ସେଇଟା ଭାବିଲୁ। କେତେବେଳେ ଆଇଲା ବେଳକୁ ଦେଖିଲା ବେଳକୁ ଏଇଠି ସବୁ ପଡ଼ିଛି। ତାପରେ ଏଇ କାନ୍ଥ ଫାନ୍ଥ ମୋର ଫାଟିଛି। ତାପରେ ରୋଷେଇ ଘରେ ଲାଇଟ୍ ପକେଇ ଦେଖିଲା ବେଳକୁ ରୋଷେଇ ଘରେ ଛିନଛତ୍ର ହେଇକି ପଡ଼ିଛି। ତାପରେ ଆମେ ଜାଣିଲୁ କି ଏଇଟା ବମ୍ବର ମାନେ ପଡ଼ିଛି କହିକି।
ଯେ ଆପଣ ଆସିଲା ପରେ ଟିକେ ଭୟ ଲାଗିଲା?
ବହୁତ ଡର ଲାଗିଲା ଆମକୁ। ଡର ଲାଗିଲା ତ କହି ଘରୁ ବାହାରକୁ ପଳେଇଲୁ ନା।
କେତେ ସୁରକ୍ଷିତ ଅଛନ୍ତି ରାଜଧାନୀରେ? ଇଏ ଦିନ ରାତି 11ଟା 12ଟା ଗୋଟେ ସମୟରେ ଯଦି ଏମିତି ଘଟଣା ହେବ, ତାହେଲେ ଆପଣ କେତେ ସୁରକ୍ଷିତ ଅଛନ୍ତି?
ସେଇଟା କ'ଣ ଶୋଇବା ଟାଇମ୍ଟା ସେଇଟା କ'ଣ କହିପାରିବେ କହୁନାହାନ୍ତି? ମଣିଷ ଶୋଇବା କେତେ, ମରିବା ସେତିକି, ଆଉ ସେଇଟାକୁ କିଏ କହିପାରିବେ? ଏଇଟା ଆମେ ରାତିରେ ଶୁଣନ୍ତୁ, ଏଇଟା ରାତିରେ ଆମେ 12ଟା ବେଳେ ପଶିଲୁ କହିକି ଆମେ ଜାଣିଲୁ କି ଏଇଟା ଗୋଟେ ହେଲା। ଆମେ ପୁରା ଶୋଇବୁ, ସେଇଟା ତ ମଲା ଭଳିଆ ନା, କିଏ ଜାଣିବେ କି?
ଛୋଟ ପିଲା ରହୁଥିବେ ଆପଣଙ୍କର?
ଗୋଟେ ଝିଅ ଅଛି ମୋର, ଝିଅ, ମା, ମୁଁ, ତିନି ଜଣ।
ଛୋଟିଆ ପିଲାଟାକୁ ବି ଭୟ ଲାଗିଥିବ।
ହଁ, ଝିଅ ମାନେ ଡରିକି କାନ୍ଦିକି ଉଠିଥିଲା, ତ ବୋଉ ବି କାନ୍ଦିଥିଲେ।
ତ ଇଏ ଯେଉଁ ଦ୍ୱିତୀୟ ଘର ମୁଁ ଦେଖାଉଛି, ବୋମା ମାଡ଼ର ଇଏ ଦ୍ୱିତୀୟ ମିଶନ ଥିଲା। ଆଉ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବି, ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, ବୋମା ମାଡ଼ରେ ପୁରା ଫାଟି ଯାଇଛି। ଆଉ ଗୋଟେ କଥା, ଯେତେବେଳେ ଶୋଇବାକୁ ଯାଉଥିଲେ ସେତେବେଳେ ସେ ମହିଳା ଜଣକ ଅନୁଭବ କରିଥିଲେ ଯେ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, କିନ୍ତୁ ଯେତେବେଳେ ବାହାରକୁ ଆସିକି ଦେଖିଲେ ସେତେବେଳେ ଆପଣ ଏଇଠୁ ଅନୁମାନ କରନ୍ତୁ, ପୁରା ଟୁକୁଡ଼ା ଉପରେ ଟୁକୁଡ଼ା ବୋମାର ଟୁକୁଡ଼ା ପଡ଼ିଛି। କିନ୍ତୁ ସେତେବେଳେ ସିଏ ବାହାରକୁ ଆସି ଭୟଭୀତ ହୋଇଯାଇଥିଲେ। କେଉଁମାନେ କେଉଁମାନେ ବୋମା ମାଡ଼ କରିଛନ୍ତି ଆଉ କେତୋଟି ବୋମା ମାଡ଼ ହୋଇଛି, ଯାହାକି ଅନୁମାନ କରାଯାଉଛି 5ଟି ବୋମା ଗୌତମ ନଗର ବସ୍ତିକୁ ମାଡ଼ ହୋଇଛି। ଆଉ ତାପରେ ପୁଲିସ ଇନଭେଷ୍ଟିଗେସନ୍ କରୁଛି କେଉଁ 4 ଜଣ ଦୁର୍ବୃତ୍ତ ଆସିଥିଲେ। ଆଉ ଯେଉଁ କୁହାଯାଉଛି, ସୂଚନା ମିଳୁଛି, ଟ୍ରେନ୍ ଲାଇନ୍ ଆଡ଼ୁ ହିଁ ବୋମା ଆସିଥିଲା। କେଉଁ କେଉଁମାନେ କେଉଁ ଉଦ୍ଦେଶ୍ୟର ଏ ଭଗବତୀ ବସ୍ତିକୁ ବୋମା ମାଡ଼ କରିଥିଲେ ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ଚିନ୍ମୟ କଛ, ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।